ବିଲୁପ୍ତ ହୋଇ ଆସୁଥିବା ଠକରା ବାଦ୍ୟକଳାକୁ ଉଜ୍ଜୀବିତ ରଖିବା ପାଇଁ ନବମଶ୍ରେଣୀ ଛାତ୍ରଙ୍କ ନିଆରା ପ୍ରୟାସ। ନୟାଗଡ଼ ଗୋଡ଼ିପଲ୍ଲୀ ଗାଁ ନବମଶ୍ରେଣୀ ଛାତ୍ର ସଂଗ୍ରାମ କେଶରୀ ସ୍ୱାଇଁ ଏ ବାଦ୍ୟକୁ ବଜାଇ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ଠକରା ବାଦ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ସଂଗ୍ରାମଙ୍କ ପାଇଁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
କହ୍ନେଇ କୋଠରୁ ଫିଟିଲା ଗାଈ ତୋରି ପାଇଁ ରାଧା ଲୋ ତୋରି ପାଇଁ ହେଲା ଓଲେଇ ସୁଧାର।
ହଜିଯାଉଥିବା ପୁରାତନ କଳାକୁ ବଞ୍ଚାଇ ରଖିବାକୁ ନବମଶ୍ରେଣୀ ଛାତ୍ରଙ୍କର ନିଆରା ପ୍ରୟାସ। ବିଲୁପ୍ତ ପ୍ରାୟ ଠକରା ବାଦ୍ୟକଳାକୁ ପ୍ରଦର୍ଶନ କରି ବେଶ୍ ପ୍ରଶଂସା ସାଉଁଟୁଛନ୍ତି ନୟାଗଡ଼ ଜିଲ୍ଲା ଶରଣକୁଳ ଗୋଡ଼ିପଲ୍ଲୀ ଗାଁର ସଂଗ୍ରାମ କେଶରୀ ସ୍ୱାଇଁ। ନିଜ ଅଜାଙ୍କଠାରୁ ପ୍ରେରଣା ପାଇ ବିଲୁପ୍ତ ହୋଇଯାଉଥିବା ଠକରା ବାଦ୍ୟକୁ ନିର୍ମାଣ କରିବା ସହ ଏହାକୁ ସୁନ୍ଦର ଭାବରେ ବଜାଇ ନିଜର ନିଆରା କଳା ପ୍ରଦର୍ଶନ କରିଛନ୍ତି। ତାଙ୍କର ଏହି ଠକରା ବାଦ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ସଂଗ୍ରାମ ଓ ତାଙ୍କ ଅଜା।
ସେ ତ ବଜେଇବା ପାଇଁକି ଆଗ୍ରହୀ। ଏଇ ବାଜାଟା ମୁଁ ଆଗରୁ ଶିଖିଥିଲି ଆଉ ବହୁତ ଦିନ, ବହୁତ ପୁରୁଣା କାଳର ବାଜା ଏ। ବର୍ତ୍ତମାନ ମୁଁ ବଜେଇଲି, ବଜେଇବା ବେଳେ ତାର ଭଲ ଆଗ୍ରହ ଦେଖିଲି। ସେ ବଜାବଜି କରେ, କେଉଁଥିରେ ବଜେ ନା ଡେସ୍କରେ, ଟେବୁଲରେ ଏମିତି ବଜେଇବାର ଦେଖିକିରି ମୁଁ ତାକୁ କହିଲି, ଇଏ ବୋଧେ ବଜେଇବ ବୋଧେ। ଆଉ ତାକୁ ମୁଁ ଶିକ୍ଷାଦାନ ଦେଲି। ଆଉ ଆଗରୁ ଭଲ ଚାହିଦା ଥିଲା, ଏବେ ମଧ୍ୟ ବହୁତ ଚାହିଦା ଅଛି। କିନ୍ତୁ ଏଇଟାକୁ କେହି ବହୁତ ଲୋକ ଦେଖିନାହାନ୍ତି କି ଜାଣିପାରିନାହାନ୍ତି। ଏଇ ବାଜାଟା ଏମିତି ବାଜୁଛି, ଏମିତି ହେଉଛି ବୋଲି ଲୋକ ମଧ୍ୟ ଆଜିକାଲି କେହି ଜାଣିନାହାନ୍ତି।
ବାଦ୍ୟଟି ପ୍ରଥମେ ମୁଁ ମୋ ଅଜା ଘରକୁ ଯାଇଥିଲି। ସେଠି ରହିବା ଭିତରେ ମୋତେ ଅଜା କହିଥିଲେ ଯେ ଏ ବାଦ୍ୟଟିକୁ ଶିଖେ, ତୋର କଳା ଅଛି। ଯେ ମୁଁ ଏଟାକୁ ପ୍ରଥମେ ଶିଖିଥିଲି ଏବଂ ବଜେଇ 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 ଏହାକୁ ପ୍ରାକ୍ଟିସ୍ କରିଦେଲି। ଏହା ତ ଯେଉଁ ସଙ୍ଗୀତ ବଜେଇଲେ ବି ହେଇ ସେପରି ହେଇ ସେଇ ତାଳରେ ବଜାଯିବ। ବିଲୁପ୍ତ ହୋଇଯାଇଥିଲା ପ୍ରାୟ। ଏବେ ଲୋକ ଦେଖ ପଚାରିଲେ ବି କିଏ ଜାଣୁନାହାନ୍ତି ଏଇଟା କି ବାଜା। ପଚାରିଲେ କହୁଛନ୍ତି ଏଇଟା ସତରେ ନା ମିଛରେ।
ବିଲୁପ୍ତ ଠକରା ବାଦ୍ୟକଳାକୁ ପୁଣି ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି ସଂଗ୍ରାମ। ଦୁଇଟି ଶିଶୁ କାଠ, ଘାଗୁଡ଼ି ଝୁମୁକା, ଛନ୍ଦ କାଠି, ପ୍ଲାଷ୍ଟିକ ଡୋର୍, ଶାଗୁଆନ କାଠ ବାଡ଼ିକୁ ସଜାଡ଼ି ନିର୍ମାଣ କରିଛନ୍ତି ବିଲୁପ୍ତ ବାଦ୍ୟକଳା ଠକରା। କମ୍ ଖର୍ଚ୍ଚରେ ସୁମଧୁର ସଙ୍ଗୀତ ପାଇଁ ତାଳ ମିଳିପାରୁଛି। ପୂର୍ବପୁରୁଷମାନେ ଏହି ବାଦ୍ୟ ସାହାଯ୍ୟରେ ଦଣ୍ଡନୃତ୍ୟ, ରାମଲୀଳା, କୃଷ୍ଣଲୀଳା ଭଳି ପୌରାଣିକ ନାଟକ ପରିବେଷଣ କରୁଥିଲେ। କାଳକ୍ରମେ ବାଦ୍ୟଯନ୍ତ୍ର ଠକରା ଲୋପ ପାଇଯାଇଥିବା ବେଳେ ଏହାକୁ ପୁଣି ଲୋକଲୋଚନକୁ ଆଣିବା ପାଇଁ ସଂଗ୍ରାମଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ସାଙ୍ଗସାଥୀ ଓ ଗ୍ରାମବାସୀ।
ଏଇଟା ଆମେ ପୂର୍ବରୁ କେବେ ଦେଖିନଥିଲୁ। ସେ ଆଣି ଆମକୁ ଦେଖାଇଲା, ଆମେ ବହୁତ ଖୁସି ହେଇଥିଲୁ। ସେ ଗାଁରେ ମଧ୍ୟ ସଂକୀର୍ତ୍ତନ ଆଜି ସମସ୍ତେ ବଜାଇବାକୁ ଯାଏ ଆଉ ଆମେ ଏଥିପାଇଁ ବହୁତ ଖୁସି ଆଉ ଗର୍ବିତ। ଏଇ ବାଦ୍ୟକୁ ସେଇ ଯେଉଁ ଆମର ଆଧୁନିକ ବାଦ୍ୟମାନଙ୍କ ସହିତ ମିଶ୍ରଣ କରିକି ବଜାଇଲେ ଗୀତ ଗୁଡ଼ିକ ଅତି ସୁନ୍ଦର ହେବ।
ଯେହେତୁ ଗୋଟେ କଳା ଲୁପ୍ତ ହେବାକୁ ବସିଥିଲା, ତାହାକୁ ଯେହେତୁ ସୁପ୍ତ ବା ଜାଗ୍ରତ କରିବାକୁ ଚାହୁଁଛି ସଂଗ୍ରାମ କେଶରୀ ମୋ ପୁଅ, ତେଣୁ ମୁଁ ବହୁତ ଖୁସି ବା ଉତ୍ସାହିତ। ତେଣୁ ଏହାକୁ ଯଦି ପ୍ରୋତ୍ସାହନ ଦିଆଯାଏ, ତାହେଲେ ମୁଁ ବିଶେଷ ଖୁସି ହେବି।
ପୁରାତନ କାଳରେ ଥିଲା, ଲୋକ ନୃତ୍ୟରେ, ଲୋକ ଗୀତରେ ଏହାର ବ୍ୟବହାର କରାଯାଉଥିଲା। ଏହା ବିଲୁପ୍ତ ହୋଇଯାଇଛି। ଏହାର ପୁନରୁଦ୍ଧାର କରାଗଲେ ଆମର ସଙ୍ଗୀତ ଦୁନିଆକୁ ଏକ ନୂତନ ବାଦ୍ୟଯନ୍ତ୍ର ହିସାବରେ ଏହା ଆସିପାରିବ। ଏହାର ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ସ୍କୁଲ, କଲେଜ ହେଉ, ଗାଁ ଆଖଡ଼ାଶାଳ ଜରିଆରେ ହେଉ ବା ସଙ୍ଗୀତ ସାଧନା କ୍ଷେତ୍ରରେ ହେଉ, ଏହାର ସନ୍ନିବେଶିତ କରିବା ପାଇଁ ସରକାରୀ ପ୍ରୋତ୍ସାହନ ମିଳିବା ଦରକାର। ଏହାର ପୁନରୁଦ୍ଧାର ପାଇଁ ସରକାର ଯଦି ପଦକ୍ଷେପ ନେଇପାରିବେ, ଏହା ଉନ୍ନତି ହୋଇପାରିବ।
ଠକରା ବାଦ୍ୟ ବଜାଇ ସଂଗ୍ରାମ ପ୍ରଶଂସା ସାଉଁଟୁଥିବା ବେଳେ ଏବେ ଏହି ବାଦ୍ୟକୁ ବଞ୍ଚାଇ ରଖିବାକୁ ସରକାରୀ ସ୍ତରରେ ପ୍ରୟାସ କରାଯିବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ପ୍ରଶାନ୍ତ ଜେନା, ଜି ମିଡିଆ।